Welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। I Hope ଭାଇମାନେ ବହୁତ ଭଲ ଥିବେ। ତ thank you ଭାଇମାନେ, ଆଉ ବତକ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ। ଆଉ ମୋ ପାଖରେ ଅଛନ୍ତି ପୁଷ୍ପା, ଆପଣମାନେ ଦେଖିପାରୁଥିବେ। ସେଦିନ ଯିଏ ରୋଷେଇ କରିଥିଲେ, ଆଜି ବି ସେ ରୋଷେଇ ଅଛନ୍ତି। ଆଉ ମୁଁ କହିଥିଲି ଲେୟାର ସିଏ ଭଲ ରୋଷେଇ କରନ୍ତି, ଆଜି ସେଥିପାଇଁ ଲେୟାର ଆଣିଛୁ। ଆଉ ଲେୟାରର ଏଇଟା ଗଞ୍ଜାଟା, ଆଉ ବୋବାଲ ଲାଗିବ। ଆଉ ଲେୟାର ବି ସେ ବଢ଼ିଆ ରୋଷେଇ କରନ୍ତି। ପୁଷ୍ପା, କିଛି କହିବ କି ତମେ?
Thank you ଭାଇମାନେ, ବତକ ଫିଷ୍ଟରେ ବହୁତ ଭଲ ପାଇବା ମୋତେ ଦେଇଛନ୍ତି। ଆଉ ବହୁତ ଖୁସି।
ହଁ, ଏ ଭିଡ଼ିଓଟା ବି ଯିବ ସେଭଳିଆ ଭାଇରାଲ ଯିବ ହେଲା।
ଆଉ ଏ ଭିଡ଼ିଓ ଦେଖି ଆପଣ ବି
ଖୁସି ହେବେ ଭାଇମାନେ।
ଭାଇମାନେ।
ଆଜି ଆମେ ଜଣାଉଛୁ ପୁରା ରୋଷେଇଟା କେମିତି ହେଉଛି, କ'ଣ ହେଉଛି, ସେଦିନ ଭଳିଆ ଟୋଟାଲ ସେୟାର କରିବୁ। Okay, stay tune in the video. ତ ଫ୍ରେଣ୍ଡସ୍, ଏବେ ମାନେ ଲେୟାରଟାକୁ ଗରମ ପାଣିରେ ବୁଡ଼ା ହେଲା। ଆଉ ଏଠି ପୁରୀ I ପୁଷ୍ପା ରେଡ଼ି ପୁରା। ଆଉ ଲେୟାରଟା ପୁରା ରୁମେଇବା। ଆଉ ଏଟା ବି ସେଇଭଳିଆ ବତକ ଟାଇପ୍ରେ, ଆ ମାଂସଟା ବି ବହୁତ ଟାଣ ଆଉ ବହୁତ ହାର୍ଡ଼, କିନ୍ତୁ ଟେଷ୍ଟି। ଆଉ ଲେୟାରଟା ଯେଉଁମାନେ ଖାଇଥିବେ ଜାଣିଥିବେ ତା ମଜାଟା କେଉଁ ଭଳିଆ। ଆଉ ଏଇଟା ଗଞ୍ଜାଟା ଦେଖାଉଛୁ, ରୁମା ସରିଲା ପରେ ତା ପର ପ୍ରୋସେସଟା ଆପଣଙ୍କ ସହିତ ସେୟାର କରୁଛୁ। ବର୍ତ୍ତମାନ ଲେୟାରଟା ହେଉଛି ରୁମା ହେଇଗଲା, ତାପରେ ବର୍ତ୍ତମାନ ପୋଡ଼ା ହେଉଛି। ବର୍ତ୍ତମାନ ଯାହା ବି କିଛି ଅଛି ତାର ଲୋମ ବର୍ତ୍ତମାନ ପୋଡ଼ିଯିବ ଆଉ କ୍ଲିନ୍ ହେଇଯିବ ପୁରା। ଏଇଠି ଆମର ପୁଷ୍ପା ପୋଡ଼ୁଛନ୍ତି। ଆଜି ପୁଷ୍ପା କହିଲେ ନା ଆଉ ଗୋଟେ ଫୁଡ଼ ଭିଡ଼ିଓ ପଡ଼ିବ। ପୁରା ଭ୍ୟୁଜ୍ ଅଲଗା ପ୍ରକାର ଯାଉଛି, ଲୋକମାନେ ଏତେ ଇଏ କରୁଛନ୍ତି, ମାନେ ଆଉ ଗୋଟେ ଭିଡ଼ିଓ ପଡ଼ିବ।
ଭଲ ପାଇବା ଦେବେ। ଆମେ ଲୋକମାନଙ୍କୁ ଭଲ ପାଇବା।
ବାସ୍, ଆମେ ସେଭଳିଆ କଣ୍ଟେଣ୍ଟ ଦେବା ଲୋକଙ୍କୁ। ଯେତେ ଦିନ ଭାଇମାନେ ଗାଁରେ ଅଛି, ମୁଁ ଆପଣମାନଙ୍କୁ ଟ୍ରାଏ କରିବି 2 ଦିନରେ ଥରେ ଫୁଡ଼ ଭିଡ଼ିଓ ଦେବାକୁ। ତ ଲେୟାର ଯେଉଁମାନେ ଖାଇଛନ୍ତି ଭାଇମାନେ, ତା ମଜା ବି ଜାଣିଥିବେ ଆପଣମାନେ। ଆଉ ଯଦି ନ ଖାଇଥିବେ, ଆମେ ଆଜି କହିବୁ ଆଉ ଖାଇକି କେମିତି ଲାଗୁଛି ଟେଷ୍ଟ। ଫ୍ରେଣ୍ଡସ୍, ପୋଡ଼ା ସରିଲା ପରେ ବର୍ତ୍ତମାନ ତାକୁ କାଟୁଛନ୍ତି ଆମର ପୁଷ୍ପା। ଲେୟାରଟା ବର୍ତ୍ତମାନ କଟା ହେଉଛି ପୁରା। ସେ ବତକ ଭଳିଆ ଏଟା ଟାଣ ନା ପୁରା? ବହୁତ ଟାଣ ଲାଗୁଛି ନା?
ମାଂସଟା।
କିନ୍ତୁ ଟେଷ୍ଟି ନା? ତ ବସିଛି ଏପଟେ ପେଟା ତା ଛଡ଼ଉଛନ୍ତି ରସୁଣ ଅଦା। ଏପଟେ ପୁରୀ ତାର ମାଂସ କାଟୁଛି। ହେଲା, କେତେ ସମୟ ଲାଗିବ?
ମସଲା ହେଇଗଲା।
ରେଡି ତ?
ରେଡି।
ହେଲା, ଏବେ କଡ଼େଇ ବସିବ। ହଉ, କ'ଣ ପକେଇଲା ଏବେ?
ଫାଷ୍ଟ ତେଲ ପଡ଼ିଲା।
ତେଲ ପଡ଼ିଲା, କଡ଼େଇ ଗରମ ହେଲା, ତେଲ ପଡ଼ିଲା।
କଡ଼େଇ ଗରମ ହେଲେ ପିଆଜ ପଡ଼ିବ।
ପକାଅ। ପିଆଜ ପଡ଼ିଲା। ସବୁ ପିଆଜ ପକେଇ ଦେଇଛ ନା ପୁରୀ? ଆଉ ପିଆଜଟା ଟିକେ ମଉଳିଗଲା ପଡ଼ିବ ମସଲା। ଆଉ ସେମ୍ ପୁଷ୍ପା ରୋଷେଇଆ, ପୁଷ୍ପା ସେମ୍ ସେମ୍ ପୁଷ୍ପା ପୁରା। ସେଦିନ ଯିଏ ପୁଷ୍ପା, ଆଜି ବି ସେ ପୁଷ୍ପା। ଏବେ ପିଆଜ ରେଡ଼ି ତ ପଡ଼ିଲା, ଲଙ୍କାଗୁଣ୍ଡଟା ପଡ଼ିଲା। ଓକେ, ପୁଷ୍ପା ଏଠି ପକେଇଲେ ମସଲା। ଆଜି ଟିକେ ନୂଆ ଷ୍ଟାଇଲରେ କରୁଛନ୍ତି।
ଚିକେନ ମସଲା ଟିକେ ପଡ଼ିବ।
ହଁ, ପକାଅ, ପୁରା ତ ପକାଅ ଆଉ। ଓକେ।
ଗରମ ମସଲା ପଡ଼ିବ।
ଓକେ।
ତ ହଳଦୀ ପଡ଼ିବ।
ପକାଅ। ଗୋଟେ ବାସ୍ନାଟା ପୁରା ଅଲଗା ଆସିଲାଣି ନା?
ସେଟାଟା ଲୁଣ।
ବାସ୍ନା ବି ପୁରା ଅଲଗା ପ୍ରକାର ଫ୍ରେଣ୍ଡସ୍ ଏବେ ଆସୁଛି। ଓ ମଜା ଆସିଗଲା, ମଜା ମଜା। ମସଲା ପଡ଼ିଲା, ଅଦା ରସୁଣ ପେଷ୍ଟଟା ପଡ଼ିଲା।
ପୁଷ୍ପା ପକେଇଲେ। ମସଲା ଅଧା ଅଧି ହେଇ ଆସିଲାଣି ଆଉ ଚୁଲିଟା ବି ଏମିତି ଜଳୁଛି। ତ ପୁଷ୍ପା ଏଇଠି ହାଏ କରିଦିଅ ପୁଷ୍ପା, ହାଏ ହାଏ। ପୁଷ୍ପା ପାଇଁ ଏଥର ବି ଏ ଭିଡ଼ିଓଟାକୁ ବି ପୁରା ଭଲସେ ଭାଇରାଲ କରିବା ଭାଇମାନେ। ମସଲାର ଯେଉଁ ବାସ୍ନାଟା ଆସୁଛି ପୁରା ଅଲଗା ପ୍ରକାର ବର୍ତ୍ତମାନ ପୁରା। ଓହୋ, ବର୍ତ୍ତମାନ ମସଲାଟା ଟିକେ ଇଏ ହେଲା, ଟିକେ ପାଣି ଲାଗିଲା, ତ ପାଣି ଟିକେ ପୁରେଇ ପକେଇଲେ ବର୍ତ୍ତମାନ। ଏଇ ଆମର ପୁଷ୍ପା ପାଣି ପକେଇଲେ, ମସଲାଟା ବର୍ତ୍ତମାନ ଘଣ୍ଟା ହେଉଛି। ଆଉ କେତେ ସମୟ ଲାଗିବ ପୁରୀ ମସଲା ହେବାକୁ?
ମସଲା ହବ ମିନିମମ୍ 15 ମିନିଟ୍।
ଆହୁରି 15 ମିନିଟ୍?
ଆହୁରି 15।
ଆଉ 15 ମିନିଟ୍। ଓକେ ଭାଇମାନେ, ମୁଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ପୁରୀ ଭାଇ, ବର୍ତ୍ତମାନ ମସଲା ରେଡ଼ି ନାଇଁ?
ମସଲା ରେଡି, ବର୍ତ୍ତମାନ ପଡ଼ିବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମସଲାର କେମିତି ଟେକ୍ସଚରଟା ବର୍ତ୍ତମାନ ଆସିଛି, କଲର୍ ପୁରା ବୋବାଲ କଲର୍। ପୁରିଆଙ୍କ ହିସାବରେ ବର୍ତ୍ତମାନ ମସଲା ରେଡ଼ି। ତ ସିଏ ବର୍ତ୍ତମାନ ଆଳୁ ଆଉ ଅମୃତଭଣ୍ଡା ପକେଇବେ ମସଲାରେ। ଏଇଟା ଟିକେ ନୂଆ ପ୍ରୋସେସ୍ରେ ସେ କରୁଛନ୍ତି, ଆପଣମାନେ ଚାହିଁଲେ ଏ ପ୍ରୋସେସ୍ ଫଲୋ କରିପାରିବେ। ତ ଡେଫିନେଟଲି ମୁଁ କହିବି କି ଯାହା ବି ସେ ରୋଷେଇ କରନ୍ତି, ମସ୍ତ ରୋଷେଇ କରନ୍ତି। ଯଦି ବି ଆପଣଙ୍କ ଘର ଏଇ ଅଡ଼ା ପାଖରେ, ତ ଇଏ ହେଲେ ପୁରିଆ ଭାଇ, ତ ୟାଙ୍କ ସହିତ କଣ୍ଟାକ୍ଟ କରିବେ, ବେଷ୍ଟ ରୋଷେଇ କରିକି ଆପଣମାନଙ୍କୁ ଦେବେ। ମସଲାଟା ଖାଲି କଲର୍ଟା ଆପଣମାନେ ଦେଖନ୍ତୁ, ଓ ଖତରନାକ। ଓକେ, ଆଉ କେତେ ସମୟ ପରେ ପଡ଼ିବ ହଉଛି ଇଏଟା, ଚିକେନଟା?
ମିନିମମଟା 5ରୁ 6 ମିନିଟ୍।
ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30 ଆଉ ମସଲା ବି ରେଡ଼ି ହେଇଗଲାଣି। ପୁରୀ ଏଇ ଦେଖନ୍ତୁ, ଏଇ ମାନେ ଲେୟାରଟାକୁ କାଟିକି ପୁରା ରେଡ଼ି କରି ରଖିଛନ୍ତି ପୁରା, ବର୍ତ୍ତମାନ ଚୁଲିରେ ପଡ଼ିବ। ଆଉ ଏମିତିଆ କିଛି ମାହୋଲ ବର୍ତ୍ତମାନ ଅଛି, ଗାଉଁଲି ମାହୋଲ, ବର୍ଷା ଦିନ, ସାଉଣ୍ଡ ବି ଶୁଣିପାରୁଥିବେ। ଆଉ ଯାହା ବି ହଉ, ଆମେ ବାହାରେ ଆରେଞ୍ଜ କରୁଛୁ, କରିକି ଆମର ସଂସ୍ଥା ଚଲେଇଛୁ। ରୋଷେଇ ଚାଲିବ, ସରିଲା ବେଳକୁ ମିନିମମ୍ 12ଟା ପାଖାପାଖି ହେଇଯିବ। ଓକେ, ତ ଆଉ ଥରେ ଭାଇମାନେ କହୁଛି, thank you ଭାଇମାନେ, ଯେତେ ସାରା ଭଲ ପାଇବା ଦେଇଛନ୍ତି ଏ ଭିଡ଼ିଓକୁ। ଯେହେତୁ ମୁଁ ଗୋଟେ ନୂଆ ୟୁଜର୍, ଏବେ ରିସେଣ୍ଟଲି ମୁଁ ଭିଡ଼ିଓ କ୍ରିଏଟ୍ କରୁଛି, ମୋ ପାଇଁ ବହୁତ ବଡ଼ ସକ୍ସେସ୍ କି ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ତ ମୁଁ ବି ଆଜି ସକାଳୁ ଦେଖିଲି ଏତେ ସାରା, ମାନେ ହଠାତ୍ ମୋ ଭ୍ୟୁ ବଢ଼ୁଛି, ପୁରା ଅଲଗା ପ୍ରକାର ବଢ଼ୁଛି। ଆଉ ମୁଁ ସବୁ ବି କ୍ରେଡ଼ିଟ୍ ଦେଉଛି ପୁଷ୍ପାକୁ, ଯାହା ବି ଭିଡ଼ିଓ ହେଇଛି ପୁଷ୍ପା, କାରଣ ସେଇ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଆସିଥିଲା ପୁଷ୍ପା ଭିଡ଼ିଓ। ଏଇ ଚିକେନ୍ ପଡ଼ିଲା, ଲେୟାରଟା ପଡ଼ିଲା, ଯାହା ବି କ୍ରେଡ଼ିଟ୍ ଅଛି, ମୁଁ ସେ ଯେଉଁ ବତକ ଭିଡ଼ିଓର କ୍ରେଡ଼ିଟ୍ ହେଉଛି ଯାଉଛି। ଏଇଟା ପଡ଼ିବାର ହେଉଛି, ଲେୟାରଟା ପଡ଼ିବାର ବର୍ତ୍ତମାନ 5 ମିନିଟ୍ ହେଇଗଲାଣି, ଟିକେ ଗୋଳା ହେଲା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଟେକ୍ସଚରଟା କେମିତି ଅଛି। ଓ ପୁରା ପୁରା ୱାଉ ୱାଉ ଲାଗୁଛି ପୁରା। ଆଉ ଆକୁ ଟିକେ ଘଣ୍ଟା ଯିବ, ହେଇଗଲା ପରେ ଆପଣଙ୍କ ସହିତ ଟିକେ ଜଷ୍ଟ କଷାଟା ଟିକେ ଲାଗି ଆସିଲା, ତ ପୁରିଆ କ'ଣ କଲେ କି ଟିକେ ପାଣି ଦେଇଦେଲେ, ତ ଯେମିତି ତରକାରୀଟା ନ ଲାଗୁ କଢ଼େଇରେ। ଏଇଟା ଆମର ପୁଷ୍ପା ହଁ।
ଲେୟାର ମାଂସ ନା? ଲେୟାର ମାଂସର ଯାହା ବି ହେଲେ ଟିକେ ନରମ କରିବାକୁ ପଡ଼ିବାକୁ ହେଲେ ଟିକେ ଲାଗିବ, ମାନେ ଜଷ୍ଟ ଟିକେ ପାଣି ଦେବାକୁ ପଡ଼ିବ।
ହଁ, ଟିକେ ପାଣି ଦେଇକି
ମାନେ ହାଲକା ଟିକେ।
ହାଲକା ଟିକେ। ହଉ, ପୁରା ରେଡି। ବାସ୍ନା ଯେ ପୁରା ମହକୁଛି ପୁରା। ଓହୋ, ଜଲ୍ଦି ରେଡି କର, ମୋ ପାଟିରୁ ପୁରା ଲାଳ ବାହାରିଲାଣି। ଓହୋ ହୋ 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 ହୋ, ଅଗଲା ପ୍ରକାର ପୁରା। ମତେ ଫ୍ରେଣ୍ଡସ୍ ଥଣ୍ଡା ହେଇଛି ପୁରା, ଏ ବାସ୍ନାରେ ମୋ ନାକ ପୁରା ଫିଟି ଯାଉଛି। ସବୁର କରାମତି ହେଉଛି ପୁଷ୍ପା। ରାତି 11ଟା ପାଖାପାଖି ହେଲାଣି ଆଉ ଆମର ଏମିତି ଚାଲିଛି ସବୁ ରୋଷେଇ ପ୍ରସ୍ତୁତି। ଆପଣମାନଙ୍କୁ ତ କଣ୍ଟିନ୍ୟୁ ଜଣି ସେୟାର କରୁଛି କ'ଣ ଚାଲିଛି କ'ଣ ନାହିଁ। ଏ ମାହୋଲଟା ଦେଖନ୍ତୁ, ପୁରା ଗାଉଁଲି ମାହୋଲ, ଅଲଗା ପ୍ରକାର ମଜା। ଆଉ ପିସ୍ ବି ଗୋଟେ ଅଲଗା ପ୍ରକାର ଲାଗୁଛି। ପାଖରେ ଅଛନ୍ତି ପୁଷ୍ପା, ଏଣ୍ଟରଟେନମେଣ୍ଟ ପୁରା ଭରପୁର ଆଙ୍କ ପାଖରେ ଅଛି। କଥା କହି କହି ହସେଇ ହସେଇ ମାରିଦେବେ ତୁମକୁ। ଆଉ ଭାଇମାନେ, ତାଙ୍କର ଇନଷ୍ଟା ଆଇଡ଼ି ନାହିଁ, ନହେଲେ ମୁଁ ଆପଣମାନଙ୍କ ସହିତ ଇନଷ୍ଟା ଆଇଡ଼ି ସେୟାର କରନ୍ତି। ବଟ୍ ସେ ସୋସିଆଲ ମିଡ଼ିଆ ଏତେ ୟୁଜ୍ କରନ୍ତି, ଫେସବୁକ୍ ୟୁଜ୍ କରନ୍ତି। ତ ଫେସବୁକ୍ ଆଇଡ଼ି ତୁମ ନାଁ କ'ଣ?
ନୀଳାମ୍ବର ସାହା।
ନୀଳାମ୍ବର ସାହାଣୀ। ଆପଣମାନେ ଚାହିଁଲେ କନେକ୍ଟ କରିପାରିବେ ତାଙ୍କ ସହିତ ଫେସବୁକ୍ରେ ରିକ୍ୱେଷ୍ଟ ସେୟାର କରିକି। ତ ଏଣ୍ଟରଟେନମେଣ୍ଟ ଡୋଜ୍ ପୁରା ତାଙ୍କ ପାଖରେ ଭରପୁର ଅଛି। ହସେଇ ହସେଇ ତୁମକୁ ମାରିଦେବେ, ଏମିତି କଥା କହିବେ, ହସେଇ ହସେଇ ମାରିଦେବେ। ଓକେ, ତ ଜଣି ସେୟାର କରୁଛୁ ଆଗକୁ କ'ଣ ଚାଲିଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି, 5 ମିନିଟ୍ ଭଳିଆ ହେଇଗଲାଣି। ଆଉ ଦେଖନ୍ତୁ କଲର୍ ପୁରା କେମିତି ଆସିଛି ପୁରା, ଆଉ ପୁରା ଅଲଗା ପ୍ରକାର। ଆ ପାଇଁ ଲେୟାର ମାଂସ ପାଇଁ ଟିକେ ହାଇ ପ୍ରେସର ଟିକେ ଦରକାର, ଆଉ କ'ଣ ହେଲେ ଯାଇ ମାଂସଟା ସିଝିବ। ଯେହେତୁ ମାଂସଟା ପୁରା କଣ୍ଟାଟା ହେଲା, ତ ବହୁତ କତା ପିସ୍ ପାଇବେ, ବହୁତ ରେୟାର ପାଇବେ କତା ପିସ୍। ତ ପୁରା ହାଡ଼ୁଆ ମାଂସଟା।
ତ ଟିକେ ଭଲସେ ସିଝେଇବେ ପୁରା। ଆଉ ଆମେ ଯେହେତୁ ପକେଇଛୁ, ଅମୃତଭଣ୍ଡା ପକେଇଛୁ, ଆଳୁ ପକେଇଛୁ, ତ ଟେଷ୍ଟ ବି ପୁରା ଅଲଗା ପ୍ରକାର ଆସିବ। ଆଉ ପୁଷ୍ପା କିଛି କହିବେ? ପୁଷ୍ପା, କୁହନ୍ତୁ କ'ଣ
ନିହାତି ଲେୟର ମାଂସର ଅମୃତଭଣ୍ଡା ପକେଇବା ଦରକାର। ଆଳୁ ପକେଇବା।
ଅମୃତଭଣ୍ଡା ବି ପୁରା ଏଇ ଅମୃତଭଣ୍ଡାର ଗୋଟେ ଟେଷ୍ଟ ବି ଗୋଟେ ଅଲଗା ପ୍ରକାର।
ଅଲଗା ପ୍ରକାର। ଅମୃତଭଣ୍ଡା ବହୁତ ଶକ୍ତି ରହୁଛି।
ଆଉ ପ୍ରୋଟିନ୍ ତ ରହୁଛି ରହୁଛି। ତ ଆମେ ନ୍ୟୁଟ୍ରିସନ୍ ଉପରକୁ ଯିବାନି, କିନ୍ତୁ ତା ଟେଷ୍ଟ ତରକାରୀର କିନ୍ତୁ ଗୋଟେ ମସ୍ତ ଆସୁଛି। ହେଇଗଲାଣି, ମାଂସ ହେଇଗଲାଣି।
ମାଂସ ହେଇଗଲାଣି।
ତ ଫ୍ରେଣ୍ଡସ୍, ଏବେ ଟିକେ ମାଂସ ଟିକେ କଷା ଟିକେ ଖୋଲିବା ଆଉ ଟିକେ ଟେଷ୍ଟ କରିବା। ଆପଣମାନେ ଦେଖନ୍ତୁ। କେହି ଯଦି ଭୋକିଲାରେ ଥିବେ, ରାତି 12ଟା 1ଟାରେ ଦେଖୁଥିବେ ଭିଡ଼ିଓ, ସରି ଭାଇମାନେ, ଆପଣମାନେ ଏନ୍ଜୟ କରିପାରିବେନି, ଖାଲି ଭିଡ଼ିଓ ଦେଖିକି ମଜା ନିଅନ୍ତୁ। କାରଣ ମୁଁ ବି ଏଇଭଳିଆ ବହୁତ ସାରା ଭିଡ଼ିଓ ଦେଖିକି ଭାବେ, ରାତି 12ଟା 1ଟାରେ ଏମିତି ଭିଡ଼ିଓ ଦେଖୁଥିବେ, ପାଟିରୁ ଲାଳ ପଡ଼ୁଥିବ। ତ ଆପଣମାନଙ୍କର ଯଦି ସେଭଳିଆ ଅବସ୍ଥା ଥିବ, ସରି। ତ ଆପଣମାନେ ଖାଲି ମଜା ନିଅନ୍ତୁ। ଓକେ, ଏଠି ଆମର ପୁଷ୍ପା। ଆଉ କଷା ଟିକେ ଖୋଲିବା ଭାଇମାନେ, ଟେଷ୍ଟ କରିବା, କଷା କେମିତି ଲାଗୁଛି ଆପଣମାନଙ୍କୁ ଜଣେଇବା। ଓକେ, କଷା ବାହାରିଗଲା। ଏଇ ଦେଖିପାରୁଥିବେ କଷାର ବର୍ତ୍ତମାନ ଟେକ୍ସଚରଟା କେମିତି, ପିଆଜ ଫିଆଜ ପଡ଼ି ପୁରା କଷା ରେଡ଼ି। ଏଇଠି ଆମର ବସିଛନ୍ତି ପୁଷ୍ପା, ପୁରିଆ ଭାଇ। କ'ଣ ସେ ତମେ ଏଇପଟେ ପଳେଇ ଆସ। ହଁ, ସେଇଠି ବସ ବସ। ତ ଫ୍ରେଣ୍ଡସ୍, ପୁରା ଟେଷ୍ଟି, ପୁରା ମାଂସ ପୁରା ପରଫେକ୍ଟଲି ସିଝି ଯାଇଛି ଆଉ ଟେଷ୍ଟ ବି ପୁରା ଏକ ନମ୍ବର ଅଛି। ଏଇଠି ଆମର ପୁଷ୍ପା, ପୁରିଆ ଭାଇ। Thank you ପୁରିଆ ଭାଇ, ବୋବାଲ ରୋଷେଇ କରୁଛ। ଓହ, ମଜା ଆସିଗଲା। କଲର୍ଟା ଦେଖନ୍ତୁ, ଟିକେ ଫୁଟୁଛି, ଫୁଟି ସାରିଲା ପରେ ଖୋଲିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ତରକାରୀ ଅଲମୋଷ୍ଟ ରେଡ଼ି। ତ ବର୍ତ୍ତମାନ ଖାଲି ଜଷ୍ଟ ଟିକେ ଗରମ ମସଲା ପଡ଼ିବ, ବାସ୍, ତାପରେ ମାଲ ରେଡ଼ି। ପଡ଼ିଲା ଗରମ ମସଲା। ଓହୋ ହୋ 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 ହୋ। ଥାଉ ଥାଉ ଥାଉ, ଏତେ ଥାଉ।
ଓକେ।
ବାସ୍, ଗୋଳା ହେଲା ତରକାରୀ। ପୁଷ୍ପା ଏଇଠି। ଅଲମୋଷ୍ଟ ଡନ୍। ଆଉ ଅଛି ସଜାଟା, ଭାତ, ଲେୟର, ଏଠି ପିଆଜ ଅଛି, ଏଠି ମୁଁ ପୁରା ଟେଷ୍ଟ କର, କେମିତି ଲାଗୁଛି କୁହ। ଟେଷ୍ଟି ତ ମୁଁ ଟେଷ୍ଟ କରୁଛି। ଆଉ ଫ୍ରେଣ୍ଡସ୍, ତରକାରୀ ପୁରା ଅଲଗା ପ୍ରକାର ଟେଷ୍ଟ ପୁରା। ଆଉ ସେଦିନ ବତକଠୁ ଆଜି ଆହୁରି ବି ଟେଷ୍ଟି ହେଇଛି। ସତରେ ପୁରୀ କେମିତି ଲାଗୁଛି? ବତକଠୁ ଭଲ ଲାଗୁନି ଆଜି?
ବହୁତ ବହୁତ ଟେଷ୍ଟ ଲାଗୁଛି।
ପୁରା ମସ୍ତ ଲାଗୁଛି, ବତକଠୁ ବି ଟେଷ୍ଟି ଲାଗୁଛି। ଓହ, ମୁଁ ଆପଣଙ୍କ ସହିତ ଖାଇସାରି କଥା ହେଉଛି। ଓକେ।
फिर हम लोग जो आना तो सही होता है।
ରୁମ୍ରେ ପହଞ୍ଚିଲି। I Hope friends, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please do like, comment and share. Okay, please ସାଙ୍ଗମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଯିବେ। Okay, thank you,